ଶିଶୁ ଭବନ କାନ୍ଥ ଭୁଶୁଡ଼ିବା ଘଟଣାରେ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ନାମରେ ଥାନାରେ ଏତଲା କଲା କଟକ ଯୁବ କଂଗ୍ରେସ। ଗତ 25 ତାରିଖ ଦିନ ଅସରାଏ ବର୍ଷାରେ କଟକ ଶିଶୁ ଭବନରେ ନବନିର୍ମିତ କାନ୍ଥ ଭୁଶୁଡ଼ି ପଡ଼ିବା ଘଟଣା ଏକ ଚର୍ଚ୍ଚାର ବିଷୟ ହୋଇଛି। ଗତ ଅଳ୍ପ ଦିନ ତଳେ ନବକଳେବର ହୋଇଥିବା ଶିଶୁ ଭବନର ଶୁଭ ଉଦ୍ଘାଟନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା ହୋଇଥିଲା। କିନ୍ତୁ ଉଦ୍ଘାଟନ ହେବାର 15 ଦିନ ହେଇନି, କାନ୍ଥ ଭୁଶୁଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଓ ନବନିର୍ମିତ ଗୃହର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ମେଡ଼ିକାଲରେ ଚିକିତ୍ସିତ ହେବାକୁ ସାରା ରାଜ୍ୟରୁ ଆସୁଥିବା ଶିଶୁମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଏହି ପ୍ରସଙ୍ଗରେ ଶିଶୁ ଭବନରେ ନିମ୍ନମାନର କାର୍ଯ୍ୟ ପାଇଁ ଅସରାଏ ବର୍ଷାରେ କାନ୍ଥ ଭୁଶୁଡ଼ିବା ଘଟଣାରେ ସମ୍ପୃକ୍ତ ଠିକାଦାର, ଯନ୍ତ୍ରୀ ଓ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରି କଟକ ନଗର ଯୁବ କଂଗ୍ରେସ ପକ୍ଷରୁ ସଭାପତି ଆଡଭୋକେଟ୍ ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ନେତୃତ୍ୱରେ କଟକ ଲାଲବାଗ ଥାନାରେ ଏତଲା ଦିଆଯାଇ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା।
ଡକ୍ଟର ବିପ୍ଳବ ଶିଳାଦିତ୍ୟ, କଟକ ନଗର ଯୁବ କଂଗ୍ରେସ ସଭାପତି। ଆଜ୍ଞା, ଦୁର୍ଭାଗ୍ୟର ବିଷୟ, ଆପଣମାନେ ଜାଣିଛନ୍ତି, ଗତ 25 ତାରିଖ ଦିନ ଘଣ୍ଟେକର ବର୍ଷାରେ ଏପ୍ରିଲ 11 ତାରିଖ ଦିନ ଇନାଗୁରେଟ୍ ହେଇଥିବା ଶିଶୁ ଭବନ ଜେପି ନଡ୍ଡା, ଭାରତର ଯିଏ ରାଷ୍ଟ୍ରୀୟ ସଭାପତି, ତାଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା। କିନ୍ତୁ ଏପ୍ରିଲ 11ରୁ 3 ମାସ ବି ଯାଇନାହିଁ, ପାଚେରୀ ଭୁଶୁଡ଼ି ପଡ଼ିଲାଣି। ସେଥିପାଇଁ କି ଏଥିରେ ଯେଉଁମାନେ ସମ୍ପୃକ୍ତ ଥାଆନ୍ତୁ କି ନାହିଁ କି, SDO ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ଜେଇ ହୁଅନ୍ତୁ, ସାଇଟ୍ ଇଞ୍ଜିନିୟର ହୁଅନ୍ତୁ, ଯେଉଁ କଣ୍ଟ୍ରାକ୍ଟର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଠି ଗ୍ରହଣ କରିବା ଦରକାର ପୁଲିସ ଦ୍ୱାରା ଏବଂ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ସେମାନଙ୍କୁ କ୍ରିମିନାଲି ପ୍ରୋସିକ୍ୟୁଟ୍ କରିବା ଦରକାର। କାହିଁକିନା ଛୋଟ ପିଲାଙ୍କର ଜୀବନ ସାଙ୍ଗରେ କଂଗ୍ରେସ ଦଳ କେବେ ବି ଖେଳିବାକୁ ଦେବ ନାହିଁ ଏ ସରକାର।